ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବିଜାଡିହି ଗ୍ରାମର ଟଙ୍କଧର ସାହୁଙ୍କ ପୁଅ ଯାଦବ ସାହୁ 1992 ମସିହାରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ପରୀକ୍ଷା ଦେବାକୁ ଯାଇଥିଲେ ଯାଦବ। ତେବେ ଜାମୁକୋଳି ଖାଇବା ପାଇଁ ଗଛରେ ଚଢ଼ୁଥିବା ବେଳେ ସେ ପଡ଼ିଯାଇଥିଲେ। ସେଠାରେ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ଆଉ ସେବେଠୁ ଖଟିଆରେ ପଡ଼ି ରହୁଛନ୍ତି ଯାଦବ। ଏପରିକି ନିଜ ଦୈନନ୍ଦିନ କାମ ପାଇଁ ତାଙ୍କୁ ନିର୍ଭର କରିବାକୁ ପଡ଼େ ଘର ଲୋକଙ୍କ ଉପରେ।
ନିଜର ଛୁଆମାନଙ୍କୁ, ଆଖପାଖେ ଯେନ୍ ଛୁଆମାନେ ଅଛନ୍, ସେମାନଙ୍କୁ ପଢ଼ାର ଲାଗି ଚେଷ୍ଟା କଲା ଆଉ ପଢ଼ାଲା। ତାପରେ ଧୀରେ ଧୀରେ କରି ତାର ଉନ୍ନତି କରବାର୍ ଲାଗି ଗଲା ଆଉ ସେ ମୋବାଇଲ ଚାର୍ଜ କଲା, ତାପରେ କମ୍ପ୍ୟୁଟର ଆଣିକରି କରୁଛି।
ଆଜ୍ଞା, ନିଶ୍ଚିତ ଭାବେ ଜଣେ ପଙ୍ଗୁ ହେଇଗଲେ ବି ତାର ଅନ୍ୟ ଅଙ୍ଗ ମାନେ କାମ ବହୁତ ଦେସି, ଯେନ୍ଟାକି ଆମର ଭାରତର ବହୁତଟେ ଆଦର୍ଶ ଅଛନ୍, ସେମାନଙ୍କର ଆଦର୍ଶରେ ମୁଇଁ ଅନୁପ୍ରାଣିତ ହେଇଛେ। ଆଉ ଗୋଟେ କାହାବତଟେ ଅଛି ହିନ୍ଦୀରେ, "तुम बेसहारा हो तो किसी का सहारा बनो, तुमको अपने आप सहारा मिल जाएगा।" ସେଥିଲାଗି ମୁଇଁ ବି କିଛି ଅପନାବାର୍ ଲାଗି ଇଚ୍ଛା କଲି ଆଉ କରି ଆସୁଛେ।
ଏତେ କଷ୍ଟ ସତ୍ତ୍ୱେ ବି ଯାଦବ ହାର ମାନି ନାହାନ୍ତି। ବାପା ମାଙ୍କ ଉପରେ ନିର୍ଭର ନ କରି କିଛିଟା ରୋଜଗାର କରୁଛନ୍ତି ଯାଦବ। ପିଲାଙ୍କୁ ଟ୍ୟୁସନ କରିବା, ଗ୍ରାମବାସୀଙ୍କ ପାସପୋର୍ଟ ଫଟୋ ତିଆରି କରିବା, ବଂଶୀ ବଜାଇବା, ମୋବାଇଲ ଭାଉଚର ରିଚାର୍ଜ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି ସେ।
ଯାଦବ ସାହୁ ଆମକେ ଭଲ୍ କରି ପଢ଼ାସନ୍, ସବୁ ସବଜେକ୍ଟ ପଢ଼ାସନ୍ ବୁଝେଇ କରି।
ସରକାର ଭିନ୍ନକ୍ଷମଙ୍କ ପାଇଁ ବହୁ ଯୋଜନା କରୁଛନ୍ତି। ତେବେ ଏସବୁରୁ ବଞ୍ଚିତ ଯାଦବ କେବଳ ଯାହା ସରକାରୀ ଭତ୍ତା ହିଁ ପାଉଛନ୍ତି। ତେବେ ଆଉ ଅଧିକ କିଛି ସରକାରୀ ସହାୟତା ମିଳିଲେ ସେ ଆହୁରି ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।